ଅର୍ଥମନ୍ତ୍ରୀ ଆସିବେ, ଏଥିସହିତ ବଜେଟ୍ ଉପସ୍ଥାପନ କରିବେ। କିନ୍ତୁ ବଜେଟ୍ରେ ଏଥର କାହା ପାଇଁ, କୋଉ ବର୍ଗ ପାଇଁ କ'ଣ ରହୁଛି, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସୁକତା। ମଧ୍ୟବିତ୍ତମାନେ ନିରାଶ ହେବେ କି? ଟ୍ୟାକ୍ସ ପେୟର ମାନଙ୍କୁ କିଛି ଆଜି ଆମେ ରିଲାକ୍ସେସନ ଦେଖିବା କି ମିଳିବ? ଯେଉଁମାନେ କୃଷକ ରହିଛନ୍ତି, ସେ କ୍ଷେତ୍ରରେ ସରକାର ତାଙ୍କ ପାଇଁ କ'ଣ ଦେଉଛନ୍ତି? ମହିଳା ସଶକ୍ତିକରଣ କ୍ଷେତ୍ରରେ କିଛି ବଡ଼ ଘୋଷଣା ହେଇପାରେ କି? କିନ୍ତୁ ତା ଭିତରେ ଆମେ ଏବେ ନଜର ପକେଇବା ରେଳ ବିଭାଗକୁ ନେଇକି ଆଜି କ'ଣ କ'ଣ ହେଇପାରେ, ବଜେଟ୍ରେ କେତେ ଆଲୋକେସନ ଆସିପାରେ, ରେଳ ବିଭାଗ ଭିତରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ, ତାକୁ ନେଇକି ରିପୋର୍ଟ ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଉଛୁ କି ରେଳ ବିଭାଗରେ ଆଜି କ'ଣ କ'ଣ ହେଇପାରେ, ବଜେଟ୍ରୁ ରେଳବାଇର ଆଶା କ'ଣ ରହୁଛି। କେନ୍ଦ୍ର ବଜେଟ୍ରେ ଆଜି ଯୋଉଠି ରେଳ ବଜେଟ୍ରେ ଯାତ୍ରୀଙ୍କ ସୁରକ୍ଷାକୁ ହୁଏତ କେନ୍ଦ୍ର ଅର୍ଥମନ୍ତ୍ରୀ ଗୁରୁତ୍ୱ ଦେବା ନେଇ ଦେଖିବାକୁ ମିଳିପାରେ, କାରଣ ଯାତ୍ରୀଙ୍କ ସୁରକ୍ଷା ଏକ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହେଇଛି ଏବଂ ସବୁଠୁ ଅଧିକ ବର୍ଗ ଯେଉଁମାନେ ରେଳରେ ଯାତ୍ରା କରିଥାନ୍ତି, ଯେଉଁ ଯାତ୍ରୀମାନେ ରେଳ କବଚ ବ୍ୟବହାର ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ଆଜି ରହିବ କି ବଜେଟ୍ରେ? କାରଣ ରେଳ କବଚ ଇଏ ସୁରକ୍ଷା ଦୃଷ୍ଟିରୁ ଏକ ବଡ଼ କାମ କରିଥାଏ ରେଳ ବିଭାଗରେ ଏବଂ ରେଳ କବଚକୁ ଆଜି ପୁଣି ଥରେ ଫୋକସ୍ କରାଯିବ କି? 2500 କିଲୋମିଟର ରେଳ ଧାରଣାରେ କବଚ ଲାଗିବ କି? ଏ ଯୋଉ କବଚର ସିଷ୍ଟମ ରହିଛି, ରେଳ କବଚ, ତାକୁ ଇନଷ୍ଟଲ କରାଯିବ କି? ସେ ନେଇକି ପ୍ରାବଧାନ ଆସିବ କି? 2026 ସୁଦ୍ଧା ୟାକୁ 1000 କିଲୋମିଟରକୁ ବୃଦ୍ଧି ଲକ୍ଷ୍ୟ ରଖାଯାଉଛି। 2026 ସୁଦ୍ଧା ଏଇ ଯୋଉ କବଚ ରହିଛି, ତାକୁ 5000 କିଲୋମିଟରକୁ ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଉଛି, କାରଣ ରେଳ କବଚକୁ ନେଇକି ସେବେ ସେବେ ଆଲୋଚନା ହେଉଛି, ଏ ସିଷ୍ଟମକୁ ନେଇକି, ଯେତେବେଳେ ଦେଶରେ ବଡ଼ ବଡ଼ ରେଳ ଦୁର୍ଘଟଣା ହେଉଛି। ୟା ଭିତରେ ଆମେ ରେଳ ଦୁର୍ଘଟଣା କଥା ଦେଖିଲୁ, ବାହାନଗା କଥା ଦେଖିଲୁ, ପଶ୍ଚିମବଙ୍ଗରେ ଦେଖିଲୁ। ତ ରେଳ କବଚକୁ ଆଜି ଗୁରୁତ୍ୱ ଦିଆଯିବ ଏଇଥିପାଇଁ, କାରଣ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ। ରେଳ ଭଡ଼ା ନିୟନ୍ତ୍ରଣ ପାଇଁ ନୂତନ ଯୋଜନା ସମ୍ଭାବନା ରହୁଛି କି? କାରଣ ଯେତେବେଳେ ରେଳ ଭଡ଼ା କଥା ଆସୁଛି, ବିଭିନ୍ନ କ୍ଲାସର ରହିଛି, ତା ଭିତରେ ଯେଉଁମାନେ ଯାତ୍ରୀ ସୁବିଧାରେ ଯାତ୍ରା କରିବେ ତାଙ୍କ ପାଇଁ ରେଳ ଭଡ଼ାରେ କିଛି ପରିବର୍ତ୍ତନ କରାଯାଉଛି। ନୂଆ ଟ୍ରେନ୍ ରୁଟ୍ ନିର୍ମାଣ ଉପରେ କେତେ ଫୋକସ୍ କରୁଛନ୍ତି ଆଜି ଅର୍ଥମନ୍ତ୍ରୀ, ଯେତେବେଳେ ରେଳ ବିଭାଗକୁ ନେଇକି ଆଲୋକେସନ ଆସିବା ଆମେ ଦେଖିବା। ମୁମ୍ବାଇ ଅହମ୍ମଦାବାଦ ବୁଲେଟ ଟ୍ରେନ୍ ଲଞ୍ଚର ଲକ୍ଷ୍ୟ ରହୁଛି। ଏଥିସହିତ ବୁଲେଟ ଟ୍ରେନ୍ ବର୍ତ୍ତମାନ ସମୟରେ ବଡ଼ ସ୍ୱପ୍ନ ଭାରତର, ବିକଶିତ ଭାରତର ସ୍ୱପ୍ନ ଦେଖାଉଛନ୍ତି, ତା ଭିତରେ ବୁଲେଟ ଟ୍ରେନ୍କୁ ନେଇକି ଆଜି କ'ଣ ହବ? ମେଟ୍ରୋ ଟ୍ରେନ୍ ଓ ଦ୍ରୁତଗାମୀ ରେଳ ପ୍ରକଳ୍ପ ଉପରେ କେତେ ଗୁରୁତ୍ୱ ଦେଉଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ? କାରଣ ରେଳ ବିଭାଗକୁ ନେଇକି ଆଜି ଗୋଟେ ବଡ଼ ଆଲୋକେସନ ଆସିବା ନେଇ ସଂକେତ ମିଳୁଛି ବିଭିନ୍ନ ସୋର୍ସରୁ। ଅମୃତ ଭାରତ ଏକ୍ସପ୍ରେସ, ବନ୍ଦେ ଭାରତ ସ୍ଲିପର, ଏଥିସହିତ ମେଟ୍ରୋ ଲଞ୍ଚ କରିବା ଲକ୍ଷ୍ୟରେ ରହିଛନ୍ତି କେନ୍ଦ୍ର ସରକାର। ସେ ଦିଗରେ ଆଜି କେତେ ବଢୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ? ବନ୍ଦେ ଭାରତ ଏସି, ଏଥିସହିତ ବନ୍ଦେ ଭାରତର ଯେଉଁ ଏସି ମାନକ ରହିଛି, ସେ ମାନକରେ ପରିଣତ ହେବ 40,000ର କୋଚ୍ ଏବଂ ଏଇ 40,000 କୋଚ୍କୁ ଯେତେବେଳେ ଏସି ମାନକରେ ପରିଣତ କରିବେ, ତା ପାଇଁ ମଧ୍ୟ ବଡ଼ ବ୍ୟୟବରାଦ କରାଯାଇପାରେ, ଏ ଆଶା ବି ରହୁଛି। 2030 ସୁଦ୍ଧା ବର୍ଷକୁ ଯାତ୍ରୀ ସେବା 1000 କୋଟିକୁ ବଢ଼ାଇବାର ଲକ୍ଷ୍ୟ ରଖାଯାଉଛି। ତ ସେ କ୍ଷେତ୍ରରେ ବଡ଼ ଇନକମ୍ର ସୋର୍ସ ବି ଆସିଥାଏ, ତାକୁ ବି ଆଜି ଗୁରୁତ୍ୱ ମିଳିବ କି? ଏବଂ ଏସବୁ ଭିତରେ ନଜର କି ବଜେଟ୍ରେ ରେଳ ବିଭାଗକୁ ନେଇକି କେତେ କ'ଣ ଆଲୋକେସନ ଆସୁଛି, କାରଣ ରେଳ ବିଭାଗକୁ ନେଇକି ବହୁତ କିଛି ଏକ୍ସପାନ୍ସନର ମଧ୍ୟ ଯୋଉଠି ନଜର ରହୁଛି। ମେଟ୍ରୋ ପ୍ରକଳ୍ପ କଥା କୁହାଯାଉଛି, ସେ ଭିତରେ ସୁରକ୍ଷା କବଚ କଥା ମଧ୍ୟ କୁହାଯାଉଛି ବା କବଚର ସିଷ୍ଟମ ଇନଷ୍ଟଲମେଣ୍ଟ କଥା ମଧ୍ୟ କୁହାଯାଉଛି। 2030 ସୁଦ୍ଧା ବର୍ଷକୁ ଯାତ୍ରୀ ସେବାର ଲକ୍ଷ୍ୟ ଯେଉଁଛି 1000 କୋଟିକୁ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ରେଳ ବିଭାଗରେ ଏଭଳି କିଛି ଆମେ ଆଜି ଦେଖିପାରନ୍ତୁ, ହୁଏତ ଆଲୋକେସନ କରାଯାଇପାରେ ଏବଂ ଟ୍ରେନ୍ ଯାତ୍ରା ସଂଖ୍ୟାକୁ 30% ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଉଛି। ହୁଏତ ସେ ଦିଗରେ ଆଜି ଆଗକୁ ବଢ଼ିପାରନ୍ତି ଅର୍ଥମନ୍ତ୍ରୀ। ଏବଂ ଦେଶର ରେଳ ଭିତ୍ତିଭୂମିକୁ କେମିତି ମଜବୁତ କରାଯାଇପାରିବ, ଯେଉଁ ଅଧା ପନ୍ତରିଆ ହୋଇ ପଡ଼ିଛି ଟ୍ରାକ୍ ଗୁଡ଼ିକ, ତାକୁ କେମିତି ଖୁବ୍ ଶୀଘ୍ର ପୂରଣ କରାଯାଇପାରିବ, କାରଣ ଦେଶରେ ବଡ଼ ସଂଖ୍ୟାରେ ଯେଉଁମାନେ ଯାତ୍ରୀ ଥାଆନ୍ତି, ବିଶେଷ କରି ଆମେ ମିଡିଲ କ୍ଲାସ୍ ଯେଉଁ ପପୁଲେସନ ରହିଛି ସେମାନଙ୍କ କଥା ଯଦି ନେବା, ସେମାନେ ରେଳରେ ହିଁ ଟ୍ରାନ୍ସପୋର୍ଟେସନର ବା ପରିବହନର ପ୍ରମୁଖ ମାଧ୍ୟମ ସେମାନଙ୍କ ପାଇଁ ରେଳ ଥାଏ। ଏବଂ ରୋଜଗାର ସୁଯୋଗ ସୃଷ୍ଟିରେ ରେଳବାଇକୁ ଏଥର ସାମିଲ କରାଯିବ କି? କାରଣ ବଡ଼ ସୋର୍ସ ଅଫ୍ ଇନକମ୍ ମଧ୍ୟ ରେଳବାଇରୁ ଆସେ। ଏଥିସହିତ ରେଳ ବିଭାଗ ମଧ୍ୟ ନିଯୁକ୍ତି ସୁଯୋଗ ସେ କ୍ଷେତ୍ରରେ ସୃଷ୍ଟି କରିବାର ବଡ଼ ସମ୍ଭାବନା ରଖୁଛି। ଦେଶର ଆର୍ଥିକ ବିକାଶରେ ରେଳବାଇକୁ ସାମିଲ କରିବାର କେମିତି ରୋଡମ୍ୟାପ୍ ଆଜି ପ୍ରସ୍ତୁତ କରୁଛନ୍ତି ରେଳମନ୍ତ୍ରୀ, କ୍ଷମା କରିବା ଅର୍ଥମନ୍ତ୍ରୀ, ତାକୁ ବି ଦେଖିବା ବାକି ରହିଲା। ଏବଂ ରେଳ ବଜେଟ୍ର ବ୍ୟୟବରାଦ ଯେଉଁଥିପାଇଁ ବଢ଼ିବା ନେଇ ଲଗାତାର ଆମେ କିଛି ବଜେଟ୍ରେ ଦେଖି ଆସୁଛୁ, ପ୍ରତି ବଜେଟ୍ରେ ରେଳ ବିଭାଗକୁ ନେଇକି ବ୍ୟୟବରାଦ ବଢ଼ିବାରେ ଚାଲିଛି। ଏବଂ ୟା ଭିତରେ ରେଳକୁ ନେଇକି ବଜେଟ୍ରୁ ରେଳବାଇକୁ ନେଇକି କ'ଣ ଆଶା ରହୁଛି, ସେ ଦିଗରେ ଆମେ କିଛି ତଥ୍ୟ ଆପଣଙ୍କୁ ଦେଖେଇଲୁ କି ରେଳବାଇ ପାଇଁ 5 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ଆକଳନ କରାଯିବା ନେଇ ମଧ୍ୟ ରହୁଛି। ଏବଂ ୟା ଭିତରେ ଯେତେବେଳେ ବଜେଟ୍ ପଡୁଛି, ରେଳ ବିଭାଗକୁ ନେଇକି ବହୁତ କିଛି କାମ ରହିଛି ବାକି ଏବଂ ସୁରକ୍ଷା କଥା ଆସୁଛି, ଯାତ୍ରୀ କେମିତି ସୁବିଧାରେ ଯାଇପାରିବେ ସେ କଥା ମଧ୍ୟ ଆସୁଛି। ଏସବୁକୁ ନେଇକି ହୁଏତ ଆଜି ରେଳ ବିଭାଗକୁ ଗୁରୁତ୍ୱ ଦେଇପାରନ୍ତି ବା ରେଳବାଇକୁ ଗୁରୁତ୍ୱ ଦେଇପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ବୋଲି ଆଶା କରାଯାଉଛି। ଏବଂ ତା ଭିତରେ ବଡ଼ ପ୍ରଶ୍ନ କି ଯେହେତୁ ଲଗାତାର ରେଳ ଦୁର୍ଘଟଣା ବିଭିନ୍ନ ସ୍ଥାନରେ ଘଟୁଛି ଏବଂ ଅନେକ ଜୀବନ ବି ଯାଉଛି ଯାତ୍ରୀଙ୍କର, ତ ରେଳରେ ଯେଉଁମାନେ ଯାତ୍ରା କରିବାକୁ ଚାହିଁବେ ସେମାନେ ଚାହିଁବେ କି ଆମେ ସୁରକ୍ଷିତ ଯାଉ ଏବଂ ସେ ସୁରକ୍ଷାକୁ ଆଜି କେମିତି ମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ପରିବହନରେ ସୁଧାର, ରେଳ ଷ୍ଟେସନ ଆଧୁନିକରଣ ମଧ୍ୟ ଲକ୍ଷ୍ୟ ରଖାଯାଇଛି ଆଜି ବଜେଟରେ। ହୁଏତ ତାକୁ ନେଇକି ଆମେ ବହୁତ କିଛି ଦେଖିପାରୁ ଯେତେବେଳେ ରେଳବାଇକୁ ଗୁରୁତ୍ୱ ଦେବେ।